ପ୍ରଭାତର ଅରୁଣିମା, ମଧ୍ୟାହ୍ନର ପ୍ରଖର ତେଜ, ପୁଣି ଅସ୍ତାଚଳଗାମୀ ସୂର୍ଯ୍ୟଙ୍କର ଲାଲିମାରେ ଅନୁଭବ କରିହୁଏ ମହତ୍ତମ ସ୍ରଷ୍ଟାଙ୍କର ଅପୂର୍ବ ମହିମା। ତାଙ୍କରି ଇଙ୍ଗିତରେ ଏହି ନଶ୍ୱର ସଂସାରରେ ଆବିର୍ଭୂତ ହୁଅନ୍ତି ଏପରି କିଛି ବ୍ୟକ୍ତିତ୍ୱ, ଯାହାଙ୍କ ଜୀବନ ଦୀପ ଆଲୋକିତ କରିଦିଏ ଅନେକଙ୍କ ଜୀବନଧାରାକୁ। ସେହିପରି ଜଣେ ଜନକ ମହର୍ଷି ହେଲେ ରବୀନ୍ଦ୍ରନାଥ ପତି। ମାତା ଶୋଭା ଦିବ୍ୟାପତି ଓ ପିତା ଯଦୁମଣି ପତିଙ୍କର ପଞ୍ଚମ ସନ୍ତାନ ଭାବେ ସେ ଥିଲେ ସମସ୍ତଙ୍କର ନୟନର ମଣି। ତୁଳସୀ ଦୁଇ ପତ୍ରରୁ ବାସିବା ପରି ରବୀନ୍ଦ୍ରନାଥ ପିଲାଦିନୁ ଥିଲେ ନିଷ୍ଠାପର, ସଚ୍ଚୋଟ ଓ କର୍ମବୀର। ତାଙ୍କର ଦେଉଳି ଗ୍ରାମ ପାଇଁ ପ୍ରଥମ ଅବଦାନ ଥିଲା ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନଙ୍କର ସହଯୋଗକୁ ପୁଞ୍ଜି କରି ମାଇନର ସ୍କୁଲଟିଏ ପ୍ରତିଷ୍ଠା କରିବା। ଅତ୍ୟନ୍ତ ଧର୍ମପରାୟଣ ରବୀନ୍ଦ୍ରନାଥ ଇଷ୍ଟଦେବଙ୍କ ବିବିଧ କାର୍ଯ୍ୟକ୍ରମ ଅନ୍ତମୁଖୀ, ହରିହାଟ, ରାମଲୀଳା, ଜାଗର ଓ ବାର୍ଷିକ ଯଜ୍ଞ ଆଦିରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିଲେ। ଏସବୁ କାର୍ଯ୍ୟକ୍ରମରେ ସେ ନିଜର ସୁଲଳିତ କଣ୍ଠରେ ଭାଗବତ ଓ ଅନ୍ୟାନ୍ୟ ଭକ୍ତିଗୀତ ସହ ବିଭିନ୍ନ ଚାଳିଶା ପାଠ କରି ସମବେତ ଭକ୍ତମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଉଥିଲେ। କଦମ୍ବେଶ୍ୱର ଓ ନୀଳକଣ୍ଠେଶ୍ୱର ମନ୍ଦିରର ସେ ଥିଲେ ଆଜୀବନ ସଦସ୍ୟ। କଳପଡ଼ା ବେଲେଶ୍ୱର ମନ୍ଦିର ଓ ବାଲୁଙ୍କେଶ୍ୱର ମନ୍ଦିରରେ ଅତି ସୁନ୍ଦର ଭାବେ ସେ ପୁରାଣ ପାଠ କରୁଥିଲେ। 42 ମୌଜାସ୍ଥିତ ରଙ୍ଗବତୀ ତ୍ରିପାଠୀ ଓ ନରହରି ତ୍ରିପାଠୀଙ୍କ ସୁକନ୍ୟା ମନୋରମାଙ୍କ ସହ ରବୀନ୍ଦ୍ରନାଥଙ୍କର 23 ବର୍ଷ ବୟସରେ ଶୁଭ ପରିଣୟ ଅନୁଷ୍ଠିତ ହୋଇଥିଲା। ତାଙ୍କର ବୈବାହିକ ଜୀବନ ଥିଲା ମଧୁମୟ ଓ ଆଦର୍ଶ। ସନ୍ତୋଷ କୁମାର ପତି ତାଙ୍କର ଏକମାତ୍ର ପୁତ୍ର। ଭାଇ ଦେବେନ୍ଦ୍ରନାଥ ପତିଙ୍କର ଦୁଇ କନ୍ୟା ସୁଚିତ୍ରା ଓ ବିଚିତ୍ରାଙ୍କ ସହ ପରିବାର ତାଙ୍କର ଥିଲା ସ୍ୱର୍ଗ ସମାନ। ପୁତ୍ର ସନ୍ତୋଷଙ୍କ ସହ ରଶ୍ମିତାଙ୍କ ବିବାହ ସମ୍ପନ୍ନ ହେବା ପରେ ଅତ୍ୟନ୍ତ ଆନନ୍ଦର ସହ ସେ ଗୃହସ୍ଥ ଧର୍ମ ପରିପାଳନ କରି ଆସୁଥିଲେ। ନିଜ ପରିବାରର ଦୁଃଖ କଷ୍ଟ ଓ ଅନାଟନକୁ ଦୂର କରିବା ପାଇଁ ଭୋର 4ଟାରୁ ସାଇକେଲରେ ବିଦ୍ୟାଧରପୁର ନୂଆପଡ଼ା ସ୍ଥିତ ଏକ ଗ୍ରାମକୁ ଯାଉଥିଲେ। ସେଠାକାର ଏକ ଚିମ୍ନି ଭାଟିରେ ରାତି 10ଟା ପର୍ଯ୍ୟନ୍ତ ଗୁମାସ୍ତା ଭାବେ କାର୍ଯ୍ୟ କରିବା ପାଇଁ। ତେବେ 37 ବର୍ଷ ବୟସରେ ଏକ ସଡ଼କ ଦୁର୍ଘଟଣାରେ ଛତିଆଠାରେ ତାଙ୍କର ବାମଗୋଡ଼ ଭାଙ୍ଗିଗଲା। ବର୍ଷକର ଚିକିତ୍ସା ପରେ ସୁସ୍ଥ ହୋଇ ସେ ପୁଣି ଥରେ ଆରମ୍ଭ କଲେ ପରିବାର ପ୍ରତିପୋଷଣ ପାଇଁ ତାଙ୍କର ନିରବଚ୍ଛିନ୍ନ ସଂଗ୍ରାମ। ଏସବୁ ସଂଘର୍ଷ ମଧ୍ୟରେ ଅତ୍ୟନ୍ତ ସ୍ୱାଭିମାନୀ ରବୀନ୍ଦ୍ରନାଥ କେବେ ବି ଋଣ କରିବା ପାଇଁ କଳ୍ପନା ବି କରିନଥିଲେ। ପରିବାରରେ ନାତି ନାତୁଣୀମାନଙ୍କ ଗହଣରେ ଦିନଗୁଡ଼ିକ ତାଙ୍କର କଟିଯାଉଥିଲା ମୁକ୍ତ ଆନନ୍ଦର କଲ୍ଲୋଳରେ। ସମସ୍ତଙ୍କ ହୃଦୟକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର କଳା ତାଙ୍କୁ ଭଲ ଭାବରେ ଜଣାଥିଲା। ଗ୍ରାମର କୌଣସି ବାଦ ବିବାଦ ସମ୍ପର୍କୀୟ ନିଶାପ ସଭାରେ ତାଙ୍କର ଭୂମିକା ଓ ନିର୍ଣ୍ଣୟକୁ ସମସ୍ତେ ସମ୍ମାନ ଦେଉଥିଲେ। ତା ଛଡ଼ା ଜମି ମାପଚୁପ, ବୁଝାମଣା, ମଧ୍ୟସ୍ଥତା ଆଦିରେ ସମସ୍ତେ ତାଙ୍କର ସହଯୋଗ କାମନା କରୁଥିଲେ। ଗୋମାତାଙ୍କ ସେବା ପାଇଁ ସେ ଅଙ୍ଗୀକାରବଦ୍ଧ ଥିଲେ। ନିଜର ଜୀବନକାଳ ମଧ୍ୟରେ ସେ ଅନେକ ଗୋଜାତୀୟ ପ୍ରାଣୀଙ୍କର ସେବା ତଥା ଲାଳନ ପାଳନ କରିଥିଲେ। ତାଙ୍କରି ସେବା ଯତ୍ନରେ ମୃତ୍ୟୁ ସହ ଲଢ଼ି ଆସୁଥିବା ଅନେକ ରୋଗିଣା ବାଛୁରୀ ସୁସ୍ଥ ଗୋମାତାର ରୂପ ପାଇପାରିଥିଲେ। ଏଥିସହ କୃଷି କାର୍ଯ୍ୟରେ ତାଙ୍କର ବିଶେଷ ରୁଚି ଥିଲା। ଜନ୍ମାଷ୍ଟମୀ, ସୋମନାଥ ବ୍ରତ ଓ ବିଭିନ୍ନ ପୂଜା ପାର୍ବଣରେ ତାଙ୍କର ସମର୍ପଣ ଭାବ ବାରି ହୋଇପଡ଼େ।
ବ୍ୟାସକୁ ମୋର ପାଦ ଧରି କହେ ପରୀକ୍ଷ ଦଣ୍ଡଧାରୀ, ମୋ ମୁନି ହୋଇବା ସଦୟେ ମୋଚିତ ରହୁ ତୋର ପାଏ। ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଭଗବାନ।
ଆମ ସମସ୍ତଙ୍କର ଆଶା, ଆଶ୍ରା, ଭରସା ଓ ସୁରକ୍ଷା କବଚ ରବୀନ୍ଦ୍ରନାଥ 84 ବର୍ଷ ବୟସରେ ଆମକୁ ଶୋକସାଗରରେ ଭସାଇ ସବୁଦିନ ପାଇଁ ଚାଲିଗଲେ ଆରପାରିକୁ। ମାତ୍ର ତାଙ୍କର ଆତ୍ମିକ ପରଶ ଅନେକଙ୍କ ମନପ୍ରାଣ ହୃଦୟରେ ଗୁମୁରି ଗୁମୁରି ଆଜି ବି ବିଳପି ଉଠୁଛି। ଦେଉଳିର ମାଟି ପାଣି ପବନ ଝୁରି ଝୁରି ସତେ ଅବା ମନେ ପକାଉଛି ତାଙ୍କ ମହନୀୟ ଜୀବନର ଅସୁମାରୀ ଗାଥା। କାହା ପାଇଁ ସେ ରବି ଅଜା, କାହାର ରବି ଜେଜ, ଆଉ କାହାର ରବି କକେଇ ଡାକ ଆଜି ଶୂନ୍ୟ ହେଇଯାଇଛି। ଏହି ଶକ୍ତ ଆଘାତରେ ଶୋକ ସନ୍ତପ୍ତ, ମର୍ମାହତ, ସ୍ତମ୍ଭୀଭୂତ ପରିବାର, ଆତ୍ମୀୟ ସ୍ୱଜନ ଏବଂ ରବୀନ୍ଦ୍ରନାଥଙ୍କୁ ଭଲ ପାଉଥିବା ଅଗଣିତ ପ୍ରେମୀ ତାଙ୍କ ଅମର ଆତ୍ମା ପ୍ରତି ଅର୍ପଣ କରୁଛନ୍ତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।